ଏଇ ମ୍ୟାଡ଼ାମକୁ ଚା ଦିଅନ୍ତୁ। ଆପଣ କୋଉଠି ରହନ୍ତି? କୋଉଠି ପାର୍କ ଅଛି? ମହାତ୍ମା ଗାନ୍ଧୀ ଏ ତ ପାଖରେ ଏକାମ୍ର ଅଛି, ସେପଟେ ପୁଣି ଇନ୍ଦିରା ଗାନ୍ଧୀ ପାର୍କ ଅଛି, ଫରେଷ୍ଟ ପାର୍କ ଅଛି, ସେପଟେ ଯାଆନ୍ତି। ଫରେଷ୍ଟ ପାର୍କ ଟିକେ ଦୂର ପଡ଼ିଯାଉଛି। ଆଉ ମଝିରେ ମଝିରେ ଚେଞ୍ଜ। ବଢେଇବା। ତମେ ଯଦି କହିବ ମୁଁ ବଢେଇବି। ନାଇଁ, ତମେ ଯଦି କହୁଛ ମୁଁ ନିଶ୍ଚିତ ଭାବରେ ବଢେଇବି। ମନେ ରଖିଥାଅ। କିଏ ବାଡ଼ି ଦେଇଛନ୍ତି? କେତେ ବୟସ କେତେ? 80 ଉପରେ ବାଲାକୁ ଦିଆଗଲାଣି ତ। କିଏ ଦେଲା? ସମସ୍ତଙ୍କୁ ଦିଆଯାଉଛି। ଆରେ ତମେ ଶୁଣ ମା, ହଁ, ସେଇଟା ଦେଖିବ। ଶୁଣ ମା, ଶୁଣ ମା, ନାଇଁ, ଶୁଣ ତ, ଶୁଣ। ସେ ବିଭାଗର ମନ୍ତ୍ରୀ ହେଉଛନ୍ତି, ଏଠି ବସିଛନ୍ତି ଆମର ନିତ୍ୟାନନ୍ଦ ଗଣ୍ଡ, ନିଜ ଭତ୍ତା ଦେବା ମନ୍ତ୍ରୀ। ତମେ କାଗଜ ଯଦି ତାର 80 ବର୍ଷରୁ, ନାଇଁ, ତମେ ଦେଖେଇଲେ ହବ ନା ଆଉ, କୋଉଠି ତ ଟିକେ ଭୁଲ ଥିବ ନା। ହଁ, ନାଇଁ, ସାଙ୍ଗେ ସାଙ୍ଗେ ନାହିଁ, ତୁମ ମୋବାଇଲ ନମ୍ବର ଦେଲେ ଆମେ ଆମ ଅଫିସରକୁ ପଠେଇବୁ, ସାଙ୍ଗେ ସାଙ୍ଗେ ତମ ମାକୁ ସାଙ୍ଗେ ସାଙ୍ଗେ ଯାଇକିରି ଅଫିସର ପହଞ୍ଚିବ। ହଁ ଭାଇ, ମୋବାଇଲ ପୂଜା, ମୋବାଇଲ ଆଣିକି ନମ୍ବର ଦିଅ, ମାର ନମ୍ବର ଆଣିକି ଦିଅ। ଆପଣ ନମ୍ବର ଟିପନ୍ତୁ। ଆରେ ଆସନ୍ତୁ, ନମ୍ବର ଟିପନ୍ତୁ ଏଠି। ଆରେ ଦାୟିତ୍ୱ ଦେଲି, ସାଙ୍ଗେ ସାଙ୍ଗେ ଏବେ ତାଙ୍କ ତୁମ ଘର ଅଫିସର ପହଞ୍ଚିବେ। 5 ଲକ୍ଷ ମହିଳା ପାଇଲେଣି ଆଉ ଇଏ ଦିବ୍ୟାଙ୍ଗ। ତୁମର କଣ ଟିକେ ସମସ୍ୟା ରହିବ। ପାଇବ, ପାଇବ ମା, ବ୍ୟସ୍ତ ହୁଅନି। ସମସ୍ତେ ଦରଖାସ୍ତ ଦିଅ। ମା, ଶୁଣ ମା, ତାଙ୍କ ପାଇନାହାନ୍ତି ନା, ବୁଝିଯିବ। 5 ଲକ୍ଷ ପାଇସାରିଲେଣି 80 ବର୍ଷର ଯୋଉମାନେ ହେଲେଣି, ଆଉ 80% ଦିବ୍ୟାଙ୍ଗ ଯୋଉମାନେ, 5 ଲକ୍ଷ ବୁଢା ବୁଢୀ ଲୋକ ପାଇସାରିଲେଣି। ଯିଏ ପାଇନାହାନ୍ତି ଦରଖାସ୍ତ ଆଣ। ମୁଁ ତ କହିଲି, ତମ ନାଁ ଲେଖିଗଲେ କି ନାହିଁ? ଦେଖିବ, ତମେ ଏ ମାସେ ଭିତରେ ପାଇବ, ତମ ମା ପାଇବ। ତମେ ନାହିଁ, ତମ ମା। ତମେ ଯୋଉଟା ବିଧବା ଭତ୍ତା ପାଉଛ ନା କୋଉଟା, ସେଇ ଭତ୍ତାଟା ତୁମେ ପାଇବ। ତୁମେ ବି 3000 ଟଙ୍କା ପାଇବ। ଆଉ ଅଳ୍ପ ଦିନ ଅପେକ୍ଷା କର, ପ୍ରୋସେସିଂ ଚାଲିଛି। ତମେ ବି 3000 ପାଇବ। ତମେ ପାଉଛ? ତମର ତୁରନ୍ତ ହବ ନାହିଁ ମା, ତୁମର 80 ବର୍ଷ ହେଲେ 3500। କିନ୍ତୁ ତୁମେ ଯୋଉମାନେ ତମେ ବିଧବା ଅଛ ବା ଯୋଉମାନେ 60 ବର୍ଷ ପରେ ଯୋଉମାନେ ଭତ୍ତା ପାଇବାର ଯୋଗ୍ୟ ହଉଛନ୍ତି, ଯୋଉମାନେ ପାଇବେ, ଏବେ 1000 ପାଉଛନ୍ତି ନା? ଆପଣ ପାଉଛନ୍ତି 1000। ଆପଣ ଏଇ ଆଉ ଅଳ୍ପ ଶୁଣି ସାର, ମୋ କଥାଟା ଶୁଣିବ ତ ଭାଷଣ ମାରୁଛ ମା, ମୋ କଥାଟା ଶୁଣୁନ। ତୁମ ପାଇଁ ମୁଁ କରିବା ପାଇଁ ଯାଉଛି। ତମେ କେତେ ତମେ କହୁଛ ଯେ 1000 ପାଉଛ, ମତେ 1500 ଦିଅ। 3000 ପାଇବ କହିଲି ବା। ମୋ ସରକାର, ଆମ ସରକାର ତମକୁ 3000 ଦେବେ ମା। ଆଉ ଅଳ୍ପ ଦିନ ଭିତରେ ତମେ ପାଇବ, ଅପେକ୍ଷା କର। ଧୈର୍ଯ୍ୟ ତ ଦେବ ନା ଆଉ। ତମେ 24 ବର୍ଷ ଅପେକ୍ଷା କଲ, ଆମକୁ ଆଉ 6 ମାସ ବର୍ଷ ଅପେକ୍ଷା କରିପାରିବନି? 24 ବର୍ଷ ଭିତରେ 3500 ପାଉଥିଲେ କି? କାହିଁକି ତମେ ମୋର ଗେଷ୍ଟ ଏଇଠି ସାମ୍ନାକୁ ଆସ, ଧର ଭାଇ ଦିଅ, ହିସାବ କରିକିରି ଦିଅ। କେତେ ପଇସା ହେଲା ହିସାବ କରିକି ହେଇଗଲା ନା ହେଇନାହିଁ? ହେଇଯିବ। ବହୁତ ଧନ୍ୟବାଦ ତମକୁ, ଧନ୍ୟବାଦ। ଯାହା ହଉ, ଆମର ଅର୍ଜୁନ ଭାଇଙ୍କର ଚା, ଅର୍ଜୁନ ଭାଇ ଆମକୁ ଚା ପିଇଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ମନେ ରଖିବ ଆଜ୍ଞା, ଯଦି ମନେ ରଖିବ ତାହେଲେ ମୁଁ ଆଉ ଥରେ ଆସିବି। ହଁ, ପୁରା ତୁମର ଇଏ ତୁମର ଯୋଉ କଫି ଟି ଷ୍ଟଲ୍ ତୁମର ବହୁତ ସୁନ୍ଦର ଚା ବଢିଆ ହେଇଥିଲା। ସମସ୍ତଙ୍କୁ ବଢିଆ ସେ ଚା ଦିଅ, ତୁମର ଉତ୍ତରୋତ୍ତର ଉନ୍ନତି ହଉ। ହେଲା,
ଆଉ ଥରେ ସାର୍, ଆଉ ଥରେ ସେପଟେ।
କିନ୍ତୁ ଗୋଟିଏ ବାର୍ତ୍ତା ତୁମେ ଦେବ ସମସ୍ତଙ୍କୁ, ଯୋଉମାନେ ଯୁବ ପିଲାମାନଙ୍କୁ, ଯେ ସେମାନେ ଟିକେ ନିଶା ଛାଡ଼ିବେ। ନିଶାମୁକ୍ତ ବାଲାଙ୍କୁ ତୁମେ ଟିକେ ପରାମର୍ଶ, ଯିଏ ଆସିବ ବି ଯେ ଭାଇ ନିଶା ଫିସା ପିଅନି, ସିଗାରେଟ ପିଅନି। ଆଉ ତୁମେ ଯଦି ସିଗାରେଟ ଦେବ, ଦୋକାନରେ ବେପାର ଅଛି, ଅଫିସ ଚାଲିବ ନାହିଁ।
ନା।
ମନା କରିବ, ମଦ ପିଇବା ପାଇଁ ମନା କରିବ।
ଲସି ଦୋକାନ ବି ଅଛି।
ଶୁଣନ୍ତୁ, ମଦ ପିଇବା ପାଇଁ ମନା କରିବ, ଡ୍ରଗ୍ସ ନ ନେବା ପାଇଁ କହିବ, ଆଉ ନିଶା ପିଅନି ବୋଲି କହିବ। ଏଟା ହଉଛି ଗୋଟେ ପରିବାରକୁ ମାନେ ଛାରଖାର କରିଦେବ। ଇଏ ଏ କଥା ଟିକେ ମୁଁ ରଖିବ, ସମସ୍ତଙ୍କୁ ପ୍ରଚାର କରିବ।
ଆଜ୍ଞା।
ଗୁଡ଼ା ସାର୍ ବନ୍ଦ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆମ
ନାଇଁ, ଆମ ପିଲାଙ୍କୁ ଆମେ କହିପାରିବାନି।
ଆଗେ ବନ୍ଦ କରନ୍ତୁ।
ନାଇଁ, ଆଗେ ତୁମେ ତୁମ ପିଲାଙ୍କୁ କୁହ।
ଆପଣ ଦେଖନ୍ତୁ, ନିଜେ ବନ୍ଦ କରୁଛନ୍ତି, ନିଜେ ବି ଦଉଛନ୍ତି ଆଲାଉ ଖୋଲିବା ପାଇଁ ଦୋକାନୀ, ମଦ ଦୋକାନୀ ମାନଙ୍କୁ।
ଆମେ ଖୋଲିଥିଲୁ କି ମା? ମନ୍ଦିରରେ ତୁମ ପ୍ରଧାନମନ୍ତ୍ରୀଙ୍କ ନାଁ କଣ? ତୁମ ଶ୍ରେଣୀ ଶିକ୍ଷକଙ୍କର ଗୁରୁଜୀଙ୍କ ନାଁ କଣ? ଭଜନ ମନ୍ତ୍ର ଜାଣିଛ? ଓମ୍ ସହନା ଭବତୁ ସବୀର୍ଯ୍ୟଂ କରବାବହେ ତେଜସ୍ୱିନା ଶିଖିନ? କାହିଁ ଶିଖିନ? ଜାଣିଛ ମୁଁ କିଏ ଜାଣିଛ? କଣ କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଗରୁ କଣ ଥିଲେ? ଟିଚର ନୁହଁ, ଗୁରୁଜୀ ଥିଲେ। ଶିଶୁ ମନ୍ଦିର ଗୁରୁଜୀ ଥିଲେ। ମୁଁ କିନ୍ତୁ ମନ୍ତ୍ର କହିଦେଲି।
चाय भी पिए, डिस्कशन भी हुआ तो कुछ।
आज बहुत बड़ा एक ऐसे मुहूर्त है जैसे माननीय यशस्वी प्रधानमंत्री नरेंद्र मोदी जी के जन्मदिन का अवसर पर आज एक बहुत बड़ा कार्यक्रम देश भर चालू हो रहा है, नमो युवा रन। वो जो नमो युवा रन वो कार्यक्रम आज सुबह एक मैराथन माने कार्यक्रम था। इसी आधार पर हमने नमो युवा रन इसी कार्यक्रम में मैं शामिल हुए थे। बहुत बड़ा ये रन में, मैराथन रन में हमने नशा मुक्त भारत बनाने के लिए, नशा मुक्त भारत बनाने के लिए और नशा मुक्त उड़ीसा को भी बनाने के लिए इसी उद्देश्य के जुड़ा हुआ है नमो युवा रन। इसी आधार पर हमने इसी कार्यक्रम में आज भुवनेश्वर का सारी जो युवक यूथ मास है, स्टूडेंट्स सब सारी वहाँ कार्यक्रम में उसी दौड़ प्रतियोगिता में सब शामिल हुए थे। हजार हजार स्टूडेंट्स और युवाओं ने मिलकर हम उसके साथ मिलकर उसी कार्यक्रम में मैं शामिल हुए। निश्चित रूप से एक बहुत बड़ा वार्ता देने के लिए हमने आज मेरे उड़ीसा का सारी युवाओं को वो वार्ता देने के लिए कि नशा मुक्त उड़ीसा, नशा मुक्त भारत कैसे बनाया जाए, इसी आधार पर नहीं तो निश्चित रूप से उनका जीवन में एक ऐसा बदलाव आना चाहिए जैसे परिस्थिति में युवाओं का जो नशा के आधार पर वो सब लोग स्टूडेंट्स युवाओं जब जुड़ जा रहे हैं, इसी आधार पर एक बहुत बड़ा वार्ता देने के लिए और नशा मुक्त भारत कैसे होगा, नशा मुक्त उड़ीसा कैसे होगा, इसी आधार पर हमने इतना बड़ा कार्यक्रम कर रहे हैं। निश्चित रूप से वो कार्यक्रम युवाओं को बहुत बड़ा प्रभाव पड़ेगा अगले दिन में। थोड़ा सा इसी काम और इसी अभियान को हमने चलाते चलाते निश्चित रूप से ऐसे अवेयरनेस हम और नीचे तक जाएंगे। निश्चित रूप से धीरे धीरे नशा मुक्त करने के लिए हमारा जो संकल्प है, मोदी जी का जो संकल्प है, इसको पूरा करेंगे।
सर, अर्जुन टी स्टॉल में आके भी आपने बात की, उनको भी नशा मुक्त के लिए अवेयर की।
इसी नमो युवा रन वो कार्यक्रम के आधार पर हमने वो कार्यक्रम के साथ साथ भी हमने वहाँ जो है हमारा
अर्जुन
जयदेव विहार की जो एक अर्जुन टी स्टॉल, वहाँ मैंने आए थे।
नहीं सर।
चाय पे चर्चा का आधार पर एक चाय स्टॉल पर अर्जुन भाई का जो टी स्टॉल है, उसी आने के साथ वहाँ चाय मैंने पी लिया मेरे सहयोगी के साथ। हमारा मंत्री मेरे साथ आए थे, हमारा School and Mass Education Minister Nityanand Gond महाशय और हमारा सारा टीम मेरे साथ, हमारा पार्टी का भी कोई अधिकारी लोग भी मेरे साथ थे और उनके साथ हमने चाय पिया। और वहाँ भी कुछ लोग मेरे साथ वहाँ आ गए, कोई महिलाएं लोग भी आए, कोई युवाओं लोग भी आए और कोई सारी इसी चाय पीने के लिए जो लोग भी वहाँ आए थे मेरे साथ वो मिले। और मैंने उसके साथ भी कभी चाय पे चर्चा जैसे किया जाता है, मैं चाय पे चर्चा का आधार पर ही मैं चर्चा किया, कैसे नशा मुक्त उड़ीसा होगा, कैसे लोगों का समस्या क्या है, वहाँ कैसे लोग ये इसी अंचल में लोग रहते हैं, उनका पीने के लिए पानी हो, रोड हो और स्वास्थ्य कैसे हो। पूछते पूछते हमने उनका चाय पे चर्चा में सारी बात मैंने ले लिया कि वहाँ का लोग कैसे गुजरते हैं, रहते हैं। इसी आधार पर जैसे अर्जुन भाई ने जैसे सब लोगों को अच्छा से अच्छा एक चाय पिलाया, निश्चित रूप से इसी आधार पर हमने भी पता चला कि लोगों का भलाई कैसा हो, लोग कैसे अच्छा से रहेंगे, उनका प्रॉब्लम क्या है, प्रॉब्लम को सॉल्व करने के लिए तुरंत हमने मेरे ऑफिसर को भी मैंने नोट करने के लिए बोला और उसी आधार पर हमने भी निश्चित रूप से काम करेंगे। ये एक बहुत अच्छा माहौल है। चाय पे चर्चा निश्चित रूप से आगे लेने के लिए जो हमको आज एक दिशा मिला, एक नया हमको काम करने के लिए जो प्रॉब्लम है उसको सॉल्व करने के लिए जो मेरे को संदेश मिला, निश्चित रूप से वो भी एक अच्छा लोगों की भलाई के लिए बहुत बड़ा अर्जुन भाई का टी स्टॉल में हमको संदेश मिला। ଯୁବକ ଯୁବତୀ ମାନେ ଏଥିରେ ଭାଗ ନେଇଥିଲେ ଏବଂ ତାଙ୍କର ସହିତ ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଏ କାର୍ଯ୍ୟକ୍ରମ ଚାଲିବା ଅବସରରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦେବାକୁ ଇଏ କାର୍ଯ୍ୟକ୍ରମର ଯେଉଁ ମିଶନ ଆମର ଅଛି ଯେ ଏଥିରେ ନିଶାମୁକ୍ତ ଭାରତ, ନିଶାମୁକ୍ତ ଭାରତ ପାଇଁ ଗୋଟେ ବହୁତ ବଡ଼ ସଚେତନତା ବାର୍ତ୍ତା ଦେବା ପାଇଁ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଗଣଦୌଡ଼ ପ୍ରତିଯୋଗିତା ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁ ଭଳିଆ ଭାବରେ କଲେଜରେ କହନ୍ତୁ, ବିଭିନ୍ନ ସ୍ଥାନରେ କହନ୍ତୁ, ବିଭିନ୍ନ ପରିବେଶ ଭିତରେ ଲୋକମାନେ ଗୋଟେ ନିଶା ଆଡ଼କୁ ବେଶୀ ଯେଭଳି ଭାବରେ ତାଙ୍କୁ ଅନିୟମିତତା ଭାବରେ ସେମାନଙ୍କ ଭିତରେ ପଶି ଯାଉଛି, ଆଉ ବାର୍ତ୍ତା ଦେବା କଥା ସେମାନଙ୍କୁ ଆମେ ଦେବା କଥା ଯେ ସେଥିରୁ ଦୂରେଇ ରହିବା କଥା। ଆଉ ସେଥିପାଇଁ ଏ ଦୌଡ଼ ପ୍ରତିଯୋଗିତାର ଅବସରରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ସଚେତନତା କାର୍ଯ୍ୟକ୍ରମ। ତାର ଅବସର ଗୋଟେ ମୋତେ ମିଳିଲା ଆଜି ଏ ଯେଉଁ ଜୟଦେବ ବିହାରର ଆମର ଯେଉଁ ଆମର ୱାର୍ଡ ନମ୍ବର 27ରେ ଏ ଅଞ୍ଚଳରେ ଆମର ଗୋଟେ ଅର୍ଜୁନ ଭାଇଙ୍କର ଚା ଦୋକାନ ଅଛି, ଅର୍ଜୁନ ଟି ଷ୍ଟଲ୍। ଏବଂ ମୋତେ ଲାଗିଲା ଯେ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଟିକେ ଚା ପିଇବା ଏବଂ ଚାय ପେ ଚର୍ଚ୍ଚା କରିବା। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଚା ପିଇ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ଅଛି, ସେମାନେ କେମିତି ଅଛନ୍ତି, ସେମାନେ କ'ଣ କରନ୍ତି, ସେମାନେ କେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରିକିରି ଏ ଅଞ୍ଚଳରେ ରହିଛନ୍ତି। ଚା ପିଇବା ଅବସରରେ ମୋର ଏଠି ସରକାରର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମୋ ସହିତ ସେ ଅଛନ୍ତି ଏବଂ ମୋର ଏଠି ଭାଇମାନେ ଆମର ନେତା ଭାଇମାନେ ଏଠି ଆମର ଅଛନ୍ତି ଆମର ଏ ଭୁବନେଶ୍ୱରର, ତାଙ୍କ ସହିତ ଅର୍ଜୁନ ଭାଇଙ୍କ ଚା ଦୋକାନରେ ଚା ପିଇବା। କିଛି ମହିଳାମାନେ ଆସିଥିଲେ, କିଛି ମର୍ଣ୍ଣିଂ ୱାକ୍ କରୁଥିବା ବୟସ୍କ ଲୋକମାନେ, ନାଗରିକମାନେ ଆସିଥିଲେ, ଆଉ କିଛି ଯୁବକମାନେ ବି ଆସିଥିଲେ। ସେମାନେ କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ, ସମର୍ଥନ କରିବେ ଏବଂ ନିଶାମୁକ୍ତ କେମିତି ଓଡ଼ିଶା ହେବ ସେଥିପାଇଁ ଏ ଆୱାରନେସ୍ କରିବା, ଚା ପିଇବା, ଚାय ପେ ଚର୍ଚ୍ଚାରେ ତା ସହିତ ମଧ୍ୟ ଏ ଅଞ୍ଚଳର କୋଉଠି ପାଣି ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି କ'ଣ ସମସ୍ୟା ଅଛି, ଏଜୁକେସନ, ହେଲ୍ଥ ବିଭିନ୍ନ ସମସ୍ୟା ଅଛି, ଟିକେ ଆଲୋଚନା କରିବା, କିଏ ଭତ୍ତା ପାଇନାହିଁ, ଇଏ କଥା ବି ଆଜି ଆସିଲା। ତାଙ୍କର ସହିତ ସଙ୍ଗେ ସଙ୍ଗେ ମୁଁ ଅଧିକାରୀମାନଙ୍କୁ ନୋଟ୍ କରିବା ପାଇଁ କହିଲି ଏବଂ ଆଗାମୀ ଦିନରେ ଏମିତି ସମସ୍ୟା ପ୍ରତି ଅଞ୍ଚଳରେ ଅଛି। ଗୋଟିଏ ଭାତ ହାଣ୍ଡିରୁ ଯେମିତି ଭାତ ଚିପିଲେ ଜଣାପଡ଼େ କୋଉଠି ନା କୋଉଠି ଟିକେ ଟିକେ ସମସ୍ୟା ତ ଲାଗି ରହିବ। Problem is never ending, problem carry on. ମୁଁ ସେଇ ଫର୍ମୁଲାରେ ମୋଦି ଅଟଳ ବିହାରୀ ବାଜପେୟୀଙ୍କର ସେଇ ଫର୍ମୁଲାରେ ମୁଁ ଅଛି ଯେ ସମସ୍ୟାର ଅନ୍ତ ହୁଏ ନାହିଁ, ସମସ୍ୟାକୁ ସମ୍ମୁଖୀନ ହେଲେ ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଯିବ। ଏଇ ଫର୍ମୁଲାରେ ମୁଁ ନିରନ୍ତର ଭାବରେ ଅନେକ ସମୟରେ ଚାय ପେ ଚର୍ଚ୍ଚା, ଚା ଖଟି ଯୋଉଠି ଚା ଦୋକାନ ଅଛି ଯାଇକରି ମୁଁ ନିଶ୍ଚିତ ଭାବରେ ପହଞ୍ଚିଯାଏ। ଆଜି ମଧ୍ୟ ଏଇଠି 27 ନମ୍ବର ୱାର୍ଡରେ ଜୟଦେବ ବିହାରର ଆମର ଏଇ ଅଞ୍ଚଳରେ ଯେଉଁ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଚା ପିଇବା ଆଉ ଆଜି ବିଭିନ୍ନ ଲୋକଙ୍କ ସହିତ ମିଶିବା, ସେମାନଙ୍କ ସହିତ ଆଲୋଚନା କରିବା, ଇଏ ଗୋଟେ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ଆଉ ସେଥିପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ, ନାଗରିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଗୋଟେ ମୋତେ ଅବସର ମିଳିଲା।
ଲୋକଙ୍କ ସମସ୍ୟା ମଧ୍ୟ ଲୋକ କହୁଥିଲେ, ଆପଣ ମଧ୍ୟ ସେଟା ସମାଧାନ ପାଇଁ କହୁଥିଲେ।
ସବୁ କଥା, ଲୋକଙ୍କର ସମସ୍ୟା କଥା, ଭଲ ମନ୍ଦ କଥା, କେମିତି ଅଛନ୍ତି, କ'ଣ କରୁଛନ୍ତି, ଗୋଟେ ବହୁତ ବଡ଼ ଗୋଟେ ଅବସର ମିଳିଲା। ଆଉ ସେଥିପାଇଁ ଏଠିକାର ଉପସ୍ଥିତ ସମସ୍ତ ନାଗରିକମାନଙ୍କୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ।
ନିଷ୍ପତ୍ତି ନେଲୁ, ଆମ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଦିବ୍ୟାଙ୍ଗ ହିସାବରେ 80%ରୁ ଅଧିକ ସେମାନେ ଦିବ୍ୟାଙ୍ଗ, ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ଆମେ 1000 ଟଙ୍କାରୁ 1500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛୁ। ଏଣୁକରି ଆପଣ ଏ ପଇସା ପାଉଛନ୍ତି ତ? ହଁ, ଆଗାମୀ ଦିନରେ ତମର ସବୁ ସୁବିଧା। ଏବଂ ଏବେ ଆଉ ଗୋଟିଏ ଆମେ ଆୟୁଷ୍ମାନ କଣ ବୟୋବନ୍ଦନା ଯୋଜନା, ଇଏ କାର୍ଯ୍ୟକ୍ରମଟି ଆମେ ଅଭିଯାନ ଆରମ୍ଭ କରିଛୁ। ସେଥିରେ ତମକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ତମ ଯେତେବେଳେ ରୋଗ ହବ, ଚିକିତ୍ସା କରିବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ମାଗଣାରେ, ତମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇବ। ସେ ସୁବିଧା ବି ଆମ ସରକାର, ଆମର କେନ୍ଦ୍ର ସରକାର, ଆମର ମୋଦି ସରକାର ବି ଏ ଯୋଜନା କରିଛନ୍ତି, ଆଉ ସେଥିରେ ରାଜ୍ୟ ସରକାର ବି ସାମିଲ ହେଇଛନ୍ତି। ଠିକ ଅଛି ମଉସା, ଆଗାମୀ ଦିନରେ ଯାଉ ଦେଖା ହେଲା, ଭଲ ଫଟୋଟେ ଟିକେ ଉଠେଇ ଥାନ୍ତୁ। ମତେ ଚିହ୍ନି ପାରିବେ ତ ଆଉଥରେ? ହଁ, ଧନ୍ୟବାଦ, thank you.